ନନା ସରିଲାଣି, ଇଏ କ'ଣ ଚାଲିଛି?
ବିଧବା ଚାଲିଛି କୁକୁଡ଼ା।
ଚିକେନ ନାଇଁ? କ'ଣ ଆଇଟମ୍ ସବୁ ଆଜି କ'ଣ ଚାଲିଛି?
କ'ଣ ଆଇଟମ୍ ସବୁ ମାମୁଁ?
କ'ଣ କୁହ, ଝିଅର ବୋହୂର ମାମୁଁ, ଆଉ କ'ଣ ଅଛି? ଆଉ ଆଇଟମ୍ କ'ଣ ଚାଲିଛି ଆମର ଆଜି?
କ'ଣ ରନ୍ଧା ହେଇଛି ଆଜି?
ଭାଇ ଦେଖୁନା, ଘରର ମୁରବି ଯଦି ନା, ତମେ କୁହ।
ଆମର ମିସ୍ତ୍ରୀ।
ଆଇଟମ୍ ହେଲା ମାଛ ଘାଣ୍ଟ, ତାପରେ ଆଉ କ'ଣ ଦେଖିଲ କି? ସିଏ ସକାଳେ ସରିଛି, ସିଏ ସରିଯାଇଛି। ଅନ୍ନ ନାଇଁ? ବର୍ଷା ନ ହେଇଥିଲେ ତଳେ ବସିଥିଲେ ବି ନାଇଁ। ଏ ବଢ଼ିଆ ହେଇଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଗାଁରେ ଭୋଜି, ବିଭାଘର ଉପଲକ୍ଷେ ଗାଁରେ ଆଜି ଭୋଜି। ସେପଟେ ଆମର ଆଉ ଗୋଟିଏ ଭୋଜି ଚାଲିଛି, ବାର୍ଷିକ ଭୋଜି। ଆଜି ଗାଁରେ ଡବଲ ଭୋଜି। କ'ଣ ଆଇଟମ୍ ସବୁ ଆଜି କ'ଣ ଚାଲିଛି?
କ'ଣ ଆଇଟମ୍ ସବୁ ମାମୁଁ?
କ'ଣ କୁହ, ଝିଅ ପୁଅର ମାମୁଁ, ଝିଅର ବୋହୂର ମାମୁଁ, ଆଉ କ'ଣ ଅଛି? ଆଉ ଆଇଟମ୍ କ'ଣ ଚାଲିଛି ଆମର ଆଜି?
କ'ଣ ରନ୍ଧା ହେଇଛି ଆଜି?
ଭାଇ ଦେଖୁନା, ଘରର ମୁରବି ଯଦି ନା, ତମର ସେଦିନ ରୋଷେଇଟା ବି ସେପୁରୁ ତମେ ରୋଷେଇ କରିଥିଲ, ତମ ପାଟି ଭାରି ବଢ଼ିଆ ହେଇଥିଲା ରୋଷେଇ ସେଦିନ।
ଆମର ମିସ୍ତ୍ରୀ।
ଏଠି ସବୁ ପିଆଜ କଟା ଚାଲିଛି। କୋବି ଇଏ ପାସ୍ ହେଇଯାଇଛି ସକାଳୁ। ମିଠୁ, ଆଉ କ'ଣ ଖବର କହ?
ମାମୁଁ ଭଲ।
ଭଲ ସବୁ ତ? ନନା ନମସ୍କାର। ନନା, ଆପଣ ସେଦିନ ଯାଇଥିଲେ ସେପୁର ରୋଷେଇ କରିବା ପାଇଁ ନାଇଁ? ବହୁତ ବଢ଼ିଆ ହେଇଥିଲା। ଫାଷ୍ଟ ପଙ୍ଗତରେ ମୁଁ ଖାଇଥିଲି, ମୁଁ ବି ତାଙ୍କୁ କହିଥିଲି ବହୁତ ବଢ଼ିଆ ହେଇଛି। ଆଜି କ'ଣ ଆଜି ଏଠି ଆଇଟମ୍ ସବୁ ଚାଲିଛି?
ଆଇଟମ୍ ଚାଲିଛି ଅନ୍ନ, ଡାଲି, ଖଟା, କ୍ଷୀରି, ମାଛ ଭଜିଆ ହବ, ଚିକେନ ହବ, ଆଉ ମଟନ ବି ହବ।
ମଟନ ହବ। ଏଇ ଚାରି ପାଞ୍ଚ ପ୍ରକାର ଆଇଟମ୍। ସାଧା ଉପରେ କ'ଣ ରହିଛନ୍ତି?
କୋବି ଆଳୁ ପନିର ହବ।
ପନିର।
କୋବି ଆଳୁ ପନିର ହବ।
ଇଏ ବର୍ତ୍ତମାନ ଖଟା ଚାଲିଛି ନାଇଁ?
ହଁ।
ନା, ସେଦିନ ବହୁତ ବଢ଼ିଆ ଲାଗିଥିଲା। କମ୍ ମସଲାରେ ତମର ରୋଷେଇଟା ସେଦିନ ବହୁତ ବଢ଼ିଆ ଲାଗିଲା। ମୋତେ ବେଶୀ ଭଲ ଲାଗିଲା ଘାଣ୍ଟଟା। ବର୍ଷା ଟିକେ ହେଇଗଲା, ଅସୁବିଧା କରିଦେଲା। ଆଉ ଯାହା ହେଇଛି, ଛାଡ଼ି ଯାଇଛି, ଖରା ହେଲାଣି, ଆଉ କ'ଣ। ହଁ। କ'ଣ ସବୁ ଆଇଟମ୍ ନନା ସରିଲାଣି, ଇଏ କ'ଣ ଚାଲିଛି?
ବିଧବା ଚାଲିଛି କୁକୁଡ଼ା।
ଚିକେନ ନାଇଁ?
ସବୁ ବାଲ୍ଟି ଚାମଚ ଗୋଟେ ଧୋଇଲ।
ହେଲା ମାଛ ଘାଣ୍ଟ, ତାପରେ ଆଉ କ'ଣ ଦେଖିଲ କି? ସିଏ ସକାଳେ ସରିଛି, ସିଏ ସରିଯାଇଛି।
ରାଇସ୍।
ଅନ୍ନ ନାଇଁ?
ଗାର୍ଗିସ୍।
ଆଚ୍ଛା।
ଡାଲି।
ଡାଲି, ହଁ।
ଖଟା, କୋବି ଆଳୁ ରସା।
କୋବି ଆଳୁ ରସା। ଆଚ୍ଛା, ଚିକେନ ଆଉ ଚିକେନ ହାଣ୍ଡିଟା ଖୋଲି ଦଉନା।
ଚିକେନଟା ଖୋଲିଦେଲୁ। ସିଝା ହେଇଛି, ସିଝା।
ପୁରା ବାମ୍ଫ ବାହାରୁଛି।
କପାଳେଶ୍ୱର।
କପାଳେଶ୍ୱର କୋଉଠି?
କେନ୍ଦ୍ରାପଡ଼ା।
ଆଚ୍ଛା, କେନ୍ଦ୍ରାପଡ଼ା ନନା ଆମର ଏଠି ଆସନ୍ତି, ନୂଆ ନନା ଆସନ୍ତି। ନନା ବି ଭଲ ରୋଷେଇ କରନ୍ତି, କାରଣ ଆ ପୂର୍ବରୁ ଶେଖପୁରରେ ଥରେ ନନା ରୋଷେଇ କରିଥିଲେ ବହୁତ ସୁନ୍ଦର ଭାବରେ। ଘାଣ୍ଟ ତରକାରୀ, ମାଛ, ବିଭିନ୍ନ ପ୍ରକାର ପନିର ମଧ୍ୟ କରିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଯଦି ଆପଣମାନେ ନନାକୁ ଚାହୁଁଛନ୍ତି ରୋଷେଇବାସ କରିବା ପାଇଁ, ଯୋଗାଯୋଗ କରନ୍ତୁ। ଆପଣ ନମ୍ବରଟା କୁହନ୍ତୁ।
7978।
7978।
21।
21।
43।
43।
96।
96। ଯଦି ନନାଙ୍କର ହାତ ରନ୍ଧା ରୋଷେଇ ଖାଇବାକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଆପଣ ନନାଙ୍କ ସହିତ ଯୋଗାଯୋଗ କରିବେ।
ଦେଇ ଦେ ତୋର ପ୍ୟାର ବାଲା ଝୋପି। ତୋର ନैନା ଶରାବୀ, ତୋର ଓଠ ଗୁଲାବୀ ଗୁଲାବୀ, କେତେ ଆଉ।
ଯିବ ଯାଉନ, ସିଆଡ଼େ ଅଛି ବାଟ। ଆଚ୍ଛା। ସୁଗୁଲ ଖାଉଛୁ ତ? ପତ୍ର କିଛି ନାହିଁ କ'ଣ? କାହିଁକି ଖା।
ଆଜ୍ଞା, ଫୋକସ୍ ମାରିବ ନା।
ବର୍ଷା ନ ହେଇଥିଲେ ତଳେ ବସିଥିଲେ ବି ନାହିଁ। ଏ ବଢ଼ିଆ ହେଇଥିଲା। ନା, ଆଉ ବସି ହବ ସବୁ ଇଏ ଓଦା ହେଇଯିବ।
ସେକେଣ୍ଡ ଜମା ବସିବେ।